ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଜାରକା ଶାନ୍ତି ବଜାର ସ୍ଥିତ ଦୁର୍ଗା ମଣ୍ଡପରେ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଧର୍ମଶାଳାର ସମସ୍ତ ଜୋନ୍ରୁ ବହୁ ସଂଖ୍ୟାରେ ଯୁବ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ବିଭୂତି ଭୂଷଣ ଜେନା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ଅନୁସୂଚିତ ଜାତି ସଭାପତି ପ୍ରଭାକର ମଲ୍ଲିକ, ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଅଯୋଧ୍ୟାନାଥ ଜେନା ଇତ୍ୟାଦି ଯୋଗ ଦେଇଥିଲେ। ପ୍ରଥମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାକୁ ମନୋନୀତ ହୋଇଥିବା ଯୁବ ମୋର୍ଚ୍ଚା ଉପସଭାପତି କିରଣ ଜେନା, ସମ୍ପାଦକ ଅତୀଶ କୁମାର ସ୍ୱାଇଁ, ସଂଯୋଜକ ବିବେକ କୁମାର ଗନ୍ତାୟତ, ସାମାଜିକ ସଂଗଠନ ସଂଯୋଜକ ସୁଭାଶିଷ ମହାନ୍ତି, ସଂଯୋଜକ ସତୀଶ ଚନ୍ଦ୍ର ସାହୁ, ସାଗର ଦାସ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା ସଭାପତି ସ୍ମୃତିରଞ୍ଜନ ବାରିକ, ଉପସଭାପତି ସରୋଜ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ସୁଭାଶିଷ ମହାନ୍ତି, ସମ୍ପାଦକ ବଳରାମ ଦାସ, କୋଷାଧ୍ୟକ୍ଷ ଅଭିଷେକ ରାଉତ, ସୋସିଆଲ ମିଡିଆ ପାଇଁ ଅକ୍ଷୟ କୁମାର ସାହୁ, ମନୋଜ କୁମାର ସାମଲ ଇତ୍ୟାଦିଙ୍କୁ ଶ୍ରୀମତୀ ପହି ସମ୍ବର୍ଦ୍ଧିତ କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ବିଧିବଦ୍ଧ ଭାବେ ଶ୍ରୀମତୀ ପହିଙ୍କ ନେତୃତ୍ୱକୁ ଭରସା କରି ବିଜେପିରେ ଯୋଗ ଦେଇଥିଲେ। ଶ୍ରୀମତୀ ପହି ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଶେଷରେ ବଳରାମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସ୍ମୃତିରେଖା ପହି, ଭାରତୀୟ ଜନତା ପାର୍ଟି, ଧର୍ମଶାଳା। ଆଜି ଆମର ଯୁବ କାର୍ଯ୍ୟକାରିଣୀ ସମ୍ମେଳନ ହେଇଥିଲା। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖିକି ଆମେ ସବୁ ଯୁବକ ପିଲାମାନଙ୍କୁ ଏକଜୁଟ କରିଥିଲୁ। କେମିତି ସଂଗଠନଟା ପଞ୍ଚାୟତ ୱାଇଜ୍ ହେବ, ପଞ୍ଚାୟତରୁ ଆମେ ବୁଥକୁ ଯିବା, ବୁଥରୁ ଆମେ ୱାର୍ଡ଼କୁ ଯିବା, କେମିତି ଆମେ ଆମ ଯୁବଗୋଷ୍ଠୀକୁ ଆହୁରି ଷ୍ଟ୍ରଙ୍ଗ କରିବା, କେମିତି ତାଙ୍କୁ ନେଇକି ଆଗକୁ ପଞ୍ଚାୟତ ଇଲେକ୍ସନରେ ଆମେ ଫାଇଟ୍ କରିବା, ଆଉ କେମିତି ଅଧିକଠାରୁ ଅଧିକ ଆମେ ପ୍ରତ୍ୟେକ ପଞ୍ଚାୟତରେ ଯୁବ ସଂଗଠନକୁ ଆମେ ଆହୁରି ବଢ଼େଇବୁ, ଏସବୁ ବିଷୟରେ ଆଲୋଚନା ହେଉଥିଲା। ଆଉ ଆମର କମିଟି ଫର୍ମେସନ୍ ହେବ ଯୁବକମାନଙ୍କର ପ୍ରତ୍ୟେକ ପଞ୍ଚାୟତ wise, booth wise, ward wise। ତାପରେ ଆଜି ଆମର କାର୍ଯ୍ୟକାରିଣୀ ଥିଲା। ତାପରେ ବସିକି ଆମର ଗୋଟେ ଡିସ୍କସନ୍ ଚାଲିଥିଲା ଆଣ୍ଡ ଆମର ସେଇ ଅନୁସାରେ ବିଭିନ୍ନ କମିଟି ତିଆରି ହେଉଛି। ସେ କମିଟିକୁ ନେଇକି ଆମେ ଆଗାମୀ ଦିନରେ ପଞ୍ଚାୟତ ଟୁ ପଞ୍ଚାୟତ, ବୁଥ୍, ୱାର୍ଡ଼ ଆମେ ଓହ୍ଲେଇବୁ।